ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଷ୍ଟ୍ରିଟ୍ ଷ୍ଟାଇଲ୍ ଗୋବି ମନ୍ଚୁରିଆନ୍। ଦେଖିକି ପାଟିରୁ ପାଣି ଆସିଯାଉଥିବ ନିଶ୍ଚିତ। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ସବୁ ଟ୍ରିକ୍ସ ବତେଇବି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ବନ୍ଧାକୋବି ଆଉ ଗାଜରକୁ ମୁଁ ଏକଦମ କଦ୍ଦୁକସ କରିନେଇଛି। ଏହାକୁ କୋରିକି ନେଇପାରିବେ କିମ୍ବା ବହୁତ ହି ଫାଇନଲି ଚପ୍ କରିକି ନେଇପାରିବେ। ଗାଜରକୁ ମୁଁ କୋରି ନେଇଛି ଆଉ ବନ୍ଧାକୋବିକୁ ମୁଁ ଏକଦମ ଫାଇନଲି ଚପ୍ କରିନେଇଛି। ଟିକେ ଲୁଣ ପକାଇକି 5ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଗାଜର ଆଉ କୋବିରୁ ଏକ୍ସଟ୍ରା ପାଣି ବାହାରି ଆସିବ। ଏମିତି ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଲି ଆଉ ସେଥିରେ ଦେଉଛି ସମାନ ପରିମାଣରେ କର୍ଣ୍ଣଫ୍ଲୋର୍ ଆଉ ମଇଦା। ମଇଦା ଯେତିକି ଚାମଚ ନେବେ, କର୍ଣ୍ଣଫ୍ଲୋର୍ ସେତିକି ଚାମଚ ନେବେ। ପ୍ରଥମେ ମୁଁ 2 2 ଚାମଚ ନେଉଛି। ଯଦି ଆବଶ୍ୟକ ହୁଏ, ପୁଣି ଆଉ ସେମିତି ମଇଦାର ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆମେ ଆଡ଼୍ କରିବା। ଏବେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଉଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଗରମ ମସଲା ଗୁଣ୍ଡ ଅଧା ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଛି ଭଲ କଲର୍ ଆସିବା ପାଇଁ। ଆଉ ଏବେ ଆଉ କିଛି ପାଣି ବିଲକୁଲ ବି ଆଡ଼୍ କରିବାନି। ଆଉ ଏବେ ତାକୁ ଭଲ ଭାବରେ ଚକଟି ଚକଟିକି ଗୋଳେଇ ନେବା, ଗୋଟେ do ଫର୍ମକୁ ନେଇ ଆସିବା। ଦର୍ଶକ ବନ୍ଧୁ, ଯଦି ଆଜି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ରେସିପି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟଟି ନିହାତି କରିବେ। ଏବେ ଗୋଟେ do ଫର୍ମକୁ ଆସିଗଲା, ତାକୁ ରଖିନେବା ସାଇଡ଼୍ରେ। ଆଉ ଏଇଠି ଦେଇଦେବା କଡ଼େଇରେ କିଛି ତେଲ। ଛାଣିବା ପାଇଁ ଟିକେ ଅଧିକ ତେଲ ୟୁଜ୍ କରିବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଇ ଟାଇମ୍ରେ ଆମେ ସବୁ ବଲ୍ ଗୁଡ଼ିକୁ ପକାଇ ନେବା। ଏହା ଫୁଲିବ, ଟିକେ ଅଧିକ ବଡ଼ ସାଇଜ୍ ହେଇଯିବ ଯେତେବେଳେ ତେଲରେ ପକାଇବା, ସେଥିପାଇଁ ମୁଁ ଛୋଟ ଛୋଟ ସାଇଜ୍ରେ ବଲ୍ ବନେଇକି ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା ଆଉ ଏପଟ ସେପଟ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଟିକେ ଟାଇମ୍ ଦେଇକି ଏହାକୁ ଛାଣିବା, ଯାହାଦ୍ୱାରା ଭିତରୁ ଏହା ଭଲ ଭାବରେ ସିଝିଯିବ, କଞ୍ଚା ରହିବନି ଭିତରଟା, ଆଉ ବହୁତ ବଢ଼ିଆ ଫୁଲିବ, ସଫ୍ଟ ହେବ, ଖାଇବା ପାଇଁ ବହୁତ ହି ଜୁସି ଲାଗିଥାଏ। ଥରେ ନିହାତି ବନାନ୍ତୁ। ଆଜିକାଲି ତ ମାର୍କେଟରେ କୋବି ସବୁବେଳେ ଆଭେଲେବୁଲ୍ ରହୁଛି। ମାର୍କେଟରୁ ଏହା କିଣିକି ଖାଇବା ବଦଳରେ ଯଦି ଘରେ ଆମେ ହେଲ୍ଦି ଉପାୟରେ ବନେଇକି ଫ୍ରେଶ୍ ଫ୍ରେଶ୍ ଖାଇବା, ତାହେଲେ ବହୁତ ହି ଭଲ ରହିଥାଏ। ଏଇଠି ସବୁ ଗୋଲ୍ଡେନ୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଠି ଟିସୁ ପେପର୍ ଉପରେ ମୁଁ କାଢ଼ିକି ରଖୁଛି। ସେଇ ତେଲରେ ବାକି ଥିବା ମଞ୍ଚୁରିଆନକୁ ଆମେ ଏଇଠି କୋବିର କଟଲେଟ୍ ବି କହିପାରିବେ ଏହାକୁ, କଟଲେଟ୍କୁ ଏଠି ସବୁ ଛାଣିକି ବାହାର କରିନେବା। ହାତରେ ଟିକେ ପାଣି ଲଗେଇ ନେଇକି ଏମିତି ବଲ୍ ବନାନ୍ତୁ। ବଲ୍ର ସେପ୍ ଭଲ ରହିବ, ଗୋଲ ଗୋଲ ହେବ ଆଉ ହାତରେ ଲାଗିଯିବନି। ଏମିତି ମୁଁ ଗୋଟେ ବଡ଼ ସାଇଜ୍ର ବଲ୍ ନେଇଯାଇଛି ଆଉ ଏମିତି ଟାଇପ୍ରେ ହିଁ ପକାଉଛି। ଦୁଇ ସାଇଡ଼୍ ଭଲ ଭାବରେ ନାଲି ନାଲି କରିକି ଭାଜି ହେଇଗଲା ପରେ ପୁଣି ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଖାଲି ମଧ୍ୟ ସସ୍ ସହିତ ଲଗେଇ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଯିବା ଆମେ ମନ୍ଚୁରିଆନ୍ ବନେଇବା ପାଇଁ। ସେଥିପାଇଁ କଡ଼େଇରେ ଗୋଟେ ବହୁତ ହି ଛୋଟ ଚାମଚ ତେଲ ନେଇଯାଇଛି। ସେଇ କଡ଼େଇ ନେଇଛି, ଯାହାଦ୍ୱାରା କ'ଣ ହେବ ନା ତେଲଟା କଡ଼େଇଟା ଅଏଲି ରହିଥାଏ ଆଉ ବେଶୀ ତେଲ ଏଠି ଆଡ଼୍ କରିବାକୁ ପଡ଼େନି। କଟା ହେଇଥିବା କିଛି ଅଦା ରସୁଣକୁ ଦେଇଦେଲି। ତାପରେ କିଛି ପିଆଜକୁ ଦେଇଦେଉଛି, ଚୁନ ଚୁନ କରି କାଟିକି ରଖିଥିଲି। ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିଛି। ଏଠି କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିବେ, ମୋ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିଲା। ତ ପିଆଜକୁ ଟିକେ ହାଲକା ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ। ହାଇ ଫ୍ଲେମ୍ରେ ହିଁ ସବୁ ପ୍ରୋସେସ୍କୁ କରିବା। ପିଆଜ ଟିକେ କ୍ରଞ୍ଚି ରହିବା ଦରକାର, ଭଲ ଲାଗିଥାଏ ଖାଇବା ପାଇଁ। ଟିକେ ଏପଟ ସେପଟ କରିନେଲା ପରେ ଆମେ ସବୁ ସସ୍କୁ ପକାଇ ନେବା। ଟମାଟୋ ସସ୍ 2 ବଡ଼ ଚାମଚ, ଚିଲି ସସ୍ ଗୋଟେ ଚାମଚ ଆଉ ସୋୟା ସସ୍ ଗୋଟେ ଛୋଟ ଚାମଚ ଦେଇକି ଆମେ ତାକୁ ସବୁ ମିକ୍ସ କରିନେବା। ସାମାନ୍ୟ ପାଣି ଦେଇକି ଭଲ ଭାବରେ ସସ୍କୁ କୁକ୍ କରିନେବା। ଯଦି ଗ୍ରେଭି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଗୋଟେ କପ୍ ପାଣି ଦେଇକି ତାର ଘୋଳ ପ୍ରିପେୟାର କରିନିଅନ୍ତୁ। ଆଉ ଏଇ ଷ୍ଟେଜ୍ରେ ହିଁ ସେ ଘୋଳକୁ ଦେଇକି ଭଲ ଭାବରେ ସସ୍ ସହିତ ମିଶାଇ ନିଅନ୍ତୁ। ମୁଁ ଏଠି ଶୁଖିଲା ଶୁଖିଲା ହିଁ କରିବି, ତ ସେଥିପାଇଁ କର୍ଣ୍ଣଫ୍ଲୋର ସ୍ଲରି ମୁଁ ଦେଉନି। ଭୃସଙ୍ଗ ପତ୍ର କିଛି ଆଡ଼୍ କରିଛି। ଭୃସଙ୍ଗ ପତ୍ର ଯଦି ଅଛି ପାଖରେ, ତାହେଲେ ନିଶ୍ଚିତ ଆଡ଼୍ କରନ୍ତୁ। ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ରହିଥାଏ। ତାପରେ ଭାଜିକି ରଖିଥିବା କଟଲେଟ୍କୁ ପକାଇକି ଗୋଟେ ମିନିଟ୍ ଏପଟ ସେପଟ କରିନେଇ ସାରିଲା ପରେ ରେଡ଼ି ହେଇଗଲା ଆମର ମନ୍ଚୁରିଆନ୍, ବନ୍ଧାକୋବି ମନ୍ଚୁରିଆନ୍। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.